ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ସାଙ୍ଗମାନେ, ଆପଣଙ୍କ ଫୋନ୍କୁ ଏଇ ଟାଇପ୍ର ମେସେଜ୍ ଗୋଟେ ଆସୁଛି କି ଆଉ ଭାଇବ୍ରେସନ୍ ହେଉଛି, ଆପଣମାନେ ତାକୁ ଦେଖି ଡରି ଯାଉଛନ୍ତି କି ଫୋନ୍ ବ୍ଲାଷ୍ଟ ହେଇଯିବ କି ଫୋନ୍ ହ୍ୟାଙ୍ଗ ହେଇଯିବ କି ଫୋନ୍ ଏମିତି ଭାଇବ୍ରେସନ୍ ହେଉଛି, ଆପଣ ଡରି ଯାଉଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ନହେଲେ ଭବିଷ୍ୟତରେ ଆପଣମାନେ ବହୁତ ପସ୍ତେଇବେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ବାଧ୍ୟ ହୋଇ ଏ ଭିଡ଼ିଓଟି ମୁଁ ବହୁତ କଷ୍ଟରେ ବନେଇଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଠାରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଠିକ୍ ମୋ ପାଖକୁ ଏଇ ଟାଇପ୍ର ମେସେଜ୍ ଆସିଛି, ଆପଣଙ୍କ ପାଖକୁ ଆସିଛି ନା ନାହିଁ ମୁଁ ସେଇଟା କହିପାରିବି ନାହିଁ, କିନ୍ତୁ ମୋ ପାଖକୁ ଆସିଛି। ଠିକ୍ ଯେତେବେଳେ ଆସିଲା, ଲେଖା ହେଇଛି, "Emergency alert extreme. This is a sample testing message sent through call broadcasting system by Department of Telecommunication, Government of India." ତାମାନେ କ'ଣ? ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଜାରି କରାହେଇଛି। ଓଡ଼ିଆରେ ମଧ୍ୟ ଜାରି କରାହେଇଛି, ଇଂଲିଶରେ ମଧ୍ୟ ଜାରି କରାହେଇଛି, ଦୁଇ ଦୁଇ ଥର ଜାରି କରାହେଇଛି। ଆଉ ଓଡ଼ିଆରେ ବି ଲେଖା ହେଇଛି, ଗୁରୁତ୍ୱପୂର୍ଣ୍ଣ ଏକ ବିଭିନ୍ନ ଭିନ୍ନ ଶବ୍ଦ ଏବଂ କମ୍ପାନୀ ସହିତ ଜରୁରୀକାଳୀନ ପରିସ୍ଥିତି ବିଷୟରେ ଆପଣ ନିଜ ମୋବାଇଲରେ ଏକ ମେସେଜ୍ ଗ୍ରହଣ କରିପାରନ୍ତି। ଦୟାକରି ଭୟଭୀତ ହୁଅନ୍ତୁ ନାହିଁ। ସୂଚାଏ ନାହିଁ। ଯୋଜନାବଦ୍ଧ ପରୀକ୍ଷା ଏବଂ ଏକ ଅଂଶ ଭାବରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସହଯୋଗରେ ଭାରତ ସରକାରଙ୍କ ଟେଲିକମ୍ ବିଭାଗ ଦ୍ୱାରା ଜାରି କରାଯାଇଛି, ଯାହାକି ଆପଣମାନଙ୍କ ଏରିଆରେ କିଛି ଭୂମିକମ୍ପ ହେଉ କି ବାତ୍ୟା ହେଉ କି ଝଡ଼ ତୋଫାନ ହେଉ, ତା ପୂର୍ବରୁ ଆପଣମାନଙ୍କୁ ଆଲର୍ଟ କରିଦିଆଯିବ। ଯାହାକି ଫୋନ୍ ବନ୍ଦ ଥିଲେ, ମାନେ ଡାଟା ଅନ୍ ନଥିଲେ ମଧ୍ୟ ସିମ୍ କାର୍ଡ଼ ପଡ଼ିଥିଲେ ଫୋନ୍ରେ ଅଟୋମେଟିକାଲି ସିଏ ଆସିପାରିବ, ମାନେ ଆଲର୍ଟଟା ଆପଣମାନେ ପାଇପାରିବେ। ଆଉ ମୋ ପାଖକୁ ଆସିଛି, ମୁଁ କ'ଣ କଲି, ସେଥିପାଇଁ ଆପଣମାନଙ୍କୁ ମୁଁ ଏଇଟା ଜଣାଉଛି। ଆପଣଙ୍କ ପାଖକୁ ଯାଇଛି ନା ନାହିଁ, ଓଡ଼ିଆରେ ଯାଇଛି କି ଇଂଲିଶରେ ଯାଇଛି, ସେଇଟା ଆପଣମାନେ କମେଣ୍ଟ କରିକି ମୋତେ କୁହନ୍ତୁ, ୟେସ୍ ଅର୍ ନୋ କି ଓଡ଼ିଆ କି ଇଂଲିଶ, ଯେଉଁ ଯାହା ପାଖକୁ ଯେଉଁ ଟାଇପ୍ର ଅଛି ଆପଣ ଲେଖିପାରନ୍ତି। ହେଲା କି ଏଇଟା କିଛି ଖରାପ କରିବ ନାହିଁ ଆପଣଙ୍କର। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ, ଟେଲିକମ୍ କମ୍ପାନୀ ତରଫରୁ ଗୋଟେ ଜାରି କରାହେଇଛି ଭାରତ ସରକାରଙ୍କ ତରଫରୁ। ଆଉ ଏଇଟା ପ୍ରାୟ ବାହାର ୟୁଏସ୍ କି ବାହାର ଷ୍ଟେଟ୍ରେ ପ୍ରାୟ ହେଇଗଲାଣି, ଆମ ଇଣ୍ଡିଆରେ ଟିକେ ଚାଲିଛି ପ୍ରୋସେସିଂ। ଏ ଟେଷ୍ଟିଂ କରାହେଉଛି ମେସେଜଟା, ସେ ୱାର୍କ କାମ କରୁଛି କି ନାହିଁ, ସେସବୁ ବିଷୟରେ କ୍ଲିଅର୍ ହେବା ପାଇଁ ସେଇଟା ସରକାର ଆଗୁଆ ଆପଣମାନଙ୍କୁ ଇନଫର୍ମେସନ୍ ଦେଲେ। ଆଉ ତାପରେ ସେ ଫୋନ୍ଟିକୁ ମେସେଜରେ ସିମ୍ କାର୍ଡ଼ ଆପଣଙ୍କର ପଡ଼ିଛି, ମାନେ ଡାଟା ଅନ୍ ଥାଉ ବା ଡାଟା ଅନ୍ ନଥାଉ, ଅଟୋମେଟିକ୍ ମେସେଜଟା ଆପଣ ପାଇପାରୁଛନ୍ତି କି ନାହିଁ, ସେଇଟା ଆପଣଙ୍କ ତରଫରୁ ଜଣା ପରୀକ୍ଷା ହେଉଛି, ଟେଷ୍ଟିଂ କରାହେଉଛି। ଆପଣ ଭୟଭୀତ ହେବାର ନାହିଁ। ଫୋନ୍ ଏମିତି ଭାଇବ୍ରେସନ୍ ହେବ, ଆପଣ ଭାବିବେନି ଫୋନ୍ ବ୍ଲାଷ୍ଟ ହେଇଯିବ କି ଆପଣମାନେ ଭାବିବେନି ଫୋନ୍ଟା ହ୍ୟାଙ୍ଗ ହେଇଯିବ, କିଛି ଏମିତି ଭାବିବା ଦରକାର ନାହିଁ। କି ଓକେ କଲେ ବି, ତାକୁ ବ୍ୟାକ୍ କରିଦେଲେ ବି କିଛି ଆପଣଙ୍କ ଅସୁବିଧା ହେବାର ନାହିଁ। ଆଉ ଆପଣଙ୍କୁ ତ ମୁଁ ଜଣେଇଲି ଏଇଟା। ଆପଣ ଯଦି ସାଙ୍ଗମାନେ ଏଇଟା ଜାଣିନାହାନ୍ତି, ସାଙ୍ଗମାନଙ୍କୁ ଟିକେ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଆଉ ଆପଣ ମାନେ ମୁଁ ଆଶା କରୁଛି ଏ ମେସେଜ୍ ଯଦି ଆପଣଙ୍କ ପାଖକୁ ଯାଇଛି, ଆପଣମାନେ ଠିକ୍ସେ ବୁଝିପାରୁଥିବେ କି ମୁଁ କ'ଣ କହିବାକୁ ଚାହିଁଲି। ଏଇଟା ଟେଷ୍ଟିଂ ହେଉଛି, ପ୍ରାୟ ୟୁଏସ୍ ହେରିକା ବାହାର ଦେଶରେ ହେଇଗଲାଣି, କିନ୍ତୁ ଆମ ଇଣ୍ଡିଆରେ ଟିକେ ଚାଲିଛି, ସବୁଆଡ଼ିକି ପଠିଆ ହେଉଛି, ଖୁବ୍ ଜଲ୍ଦି ହେଇଯିବ। ଆଉ ଆପଣ ଭୟଭୀତ ହୁଅନ୍ତୁ ନାହିଁ। କି ସାଙ୍ଗମାନଙ୍କୁ ବି ଯଦି ନ ଜାଣିପାରୁଛନ୍ତି, ତାହେଲେ ତାଙ୍କୁ ବି ଏ ମେସେଜଟିକୁ, ଏ ଭିଡ଼ିଓଟିକୁ ତାଙ୍କୁ ସେୟାର କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଏଥିସହିତ ମୁଁ ଆପଣମାନଙ୍କୁ କହୁଛି, ମୋ ପାଖକୁ ବି ଏଇ ଟାଇପ୍ର ଆସିଥିଲା, ମୁଁ ଏମିତି ଟିକେ ଡରି ଯାଇଥିଲି। ତାପରେ ଭିତରେ ଯେତେବେଳେ ଓଡ଼ିଆରେ ଯେଉଁଟା ପଛରେ ଦେଲା, ମୁଁ ପଢ଼ିଲି, ତାପରେ ମୁଁ ସିଓର ହେଇଗଲି ଯେ ଏଇଟା କିଛି ନୁହେଁ, ଏଇଟା ଗୋଟେ କମ୍ପାନୀ ତରଫରୁ କରାହେଉଛି। ଆପଣ ଡରିବାର ନାହିଁ ବିଲକୁଲ। ଆପଣ କେବେ ବି ଭାବିବେନି ଆମ ଫୋନ୍ଟା ହ୍ୟାଙ୍ଗ ହେଇଯିବ କି ଫୋନ୍ଟା ବମ୍ ବ୍ଲାଷ୍ଟିଂ ହେଇଯିବ କି ଫୋନ୍ଟା ଗରମରେ ଏମିତି ଇଏ ହେଉଛି କି, ଡରିବାର ବିଲକୁଲ ନାହିଁ, ମୁଁ ଆପଣଙ୍କୁ କହୁଛି। ଆଉ ଆପଣମାନଙ୍କର କ'ଣ ମତ ମୁଁ ତ ଜାଣିନି। ଆପଣଙ୍କ ପାଖକୁ ଓଡ଼ିଆରେ ଯାଇଛି, ଇଂଲିଶରେ ଯାଇଛି, ସେଇଟା ବି ତ ମୁଁ ଜାଣିନି। ଆପଣମାନେ ଯଦି କମେଣ୍ଟରେ ଜଣାଇବେ, ସେଇଟା ମୁଁ ଜାଣିପାରିବି। ଆଉ ଓଡ଼ିଆରେ ଯାଇଛି କି ଇଂଲିଶରେ ଯାଇଛି, ଇ ଅର୍ ଓ ଯାହା ଆପଣ ଲେଖିଲେ ମୁଁ ଜାଣିପାରିବି। ଆଉ କେତେ ଜଣ ପାଖକୁ ଯାଇଛି, କେତେ ଜଣ ମୁଁ ତ ଜାଣିନି। ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କଲେ ଆପଣ ସାଙ୍ଗମାନେ ମତାମତ ହେଇଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ସବୁ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଏମର୍ଜେନ୍ସି ଆଲର୍ଟ ମାନେ କିଛି ନାହିଁ, ଏଇଟା ବନ୍ୟା ହେଉ କିମ୍ବା ବାତ୍ୟା ହେଉ କିମ୍ବା ଭୂମିକମ୍ପ ହେଉ, ଯେକୌଣସି ହେବା ପୂର୍ବରୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆଗୁଆ ଜାରି କରିବ ଯେ ଆପଣ ସତର୍କ ସୂଚନା ପାଇଯିବେ। ଏଇଟା ଆଗରୁ ଟିଭି, ରେଡ଼ିଓ ମାଧ୍ୟମରେ ଯାଉଥିଲା, ଏବେ ସବୁ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଯାଉଛି।
ସାଙ୍ଗମାନେ, ଆପଣମାନେ ଯଦି ଏ ଚ୍ୟାନେଲକୁ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିଟିକୁ ଅନ୍ କରନ୍ତୁ। ତାହେଲେ ଆମେ ସର୍ବପ୍ରଥମେ ଯେକୌଣସି ଭିଡ଼ିଓ ଅପଲୋଡ଼ ଦେବୁ, ତା ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।